ବହୁତ ସଫ୍ଟ ପଡ଼ିଛି, ସେଥିପାଇଁ ଭଲ ଲାଗୁଛି ନା କଣ?
ବହୁତ ସୋୟା ସସ୍ ପଡିଛି।
ଖୁସି, ଆଜି କେମିତି ଲାଗୁଛି?
ଆଜି ବଢିଆ ଲାଗୁଛି।
ମତେ ବି ଆଜି ବହୁତ ଭଲ ଲାଗୁଛି ଆଗ ଅପେକ୍ଷା। ଦିଦିର ବାହାଘରରେ ନାଚି ନାଚିକି ବାହାର କରିଦେଲି ନୂଆ ଚପଲଟା। କଣ କରିବା, ଗରିବ ପିଲା ଆଉ ଫେଭିକ୍ୱିକ୍ ମାରିଦେବା ଆଉ। ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୀଷା ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ତ ବର୍ଷା ବି ପକାଉଛି, ଆଜି ପାଗଟା ବି ବହୁତ ଭଲ ଅଛି, ଭଲ ପବନ ବି ଦେଉଛି। ତ ଆମେ ଯିବା, ଚାଲ ତଳେ ଦେଖିବା ସମସ୍ତେ କ'ଣ କ'ଣ କରୁଛନ୍ତି। ଆଉ ହଁ, ମୋ ଇନଷ୍ଟାଗ୍ରାମ ID ହେଲା ମନିମନିଷା57। ଚାଲନ୍ତୁ ଯିବା ଏବେ ତଳକୁ। ଖୁସି ପୁଅ ଅନ୍ଧାର ଦେଖାଯାଉଛି, ଖୁସି ମୋ ପଛରେ ଅଛି। ମାନି ହେ ଏଇଠି ମାନି ଶୋଇଛି। ଚାଲ ସମସ୍ତଙ୍କୁ ଡାକିଦେଲି, ଯିଏ ଯିଏ ଖାଇବ ଏବେ ଆସ। ପୁଅ ପୁଅ ସିଏ ନା ହେଇ ପାଠ ପଢୁଛି, ହେଇ ଆଦି ହେଇ ଏଇଠି। ଯିଏ ଯିଏ ଖାଇବ ଆସ।
କଣ ଏଇଟା?
ଚାଉମିନ ଚାଉମିନ
କଣ ଚାଉମିନ ଆଜି?
ଆଉ କୋଉଦିନ ଯିଏ ଯିଏ ଖାଇବ ଶୀଘ୍ର ଶୀଘ୍ର ପଳେଇ ଆସ। ଏବେ ଆମେ ବସିକି ଚାଉମିନ ଖାଇବା। ହେଇ ଝିଅ ହେଇନେ ହଉ ସେ ଖାଏ ନା।
ମୁଁ ଘରେ ବନା ଚାଉମିନ ଖାଏ।
ହେଇ ଏଇଠି ପୁଅ ବସି ପଇଲା, ଆଉ ଏପଟେ ହେଇ ଖୁସି, ଏଇଠି ରହିଲା ଚାଉମିନ। ଆଉ ମାନି ଆସିନି, ଏବେ ଆମେ ଖାଇବା। ଖାଇବା ଚାଲ। ପୁଅ, ଆଜି ଚାଉମିନଟା କେମିତି ଲାଗୁଛି?
ଚାଚ।
ମୁଁ ଯେତେ ଥର ଚାଉମିନ କରିଛି ପୁଅ କେବେ ବି ଖାଇନି, ହେଲେ ଆଜି ଖାଉଛି, କାରଣ ଆଜି ବଢିଆ ହେଇଛି ନା। ଆଜି ତାହେଲେ ଭଲ ଲାଗିଲା,
ସେଦିନ ବି ଯୋଉଟା କରିଥିଲା ସେଇଟା ବି ଭଲ ଲାଗିଥିଲା।
ସେଇଟା ବି ଭଲ ଲାଗିଲା, କିନ୍ତୁ ତାଠାରୁ ଏଇଟା ଭଲ ଲାଗିଲା ତ।
ଏଇଟା ବହୁତ ସୋୟା ସସ୍ ପଡିଛି ମତେ ଲାଗୁଛି।
ବହୁତ ସଫ୍ଟ ପଡ଼ିଛି, ସେଥିପାଇଁ ଭଲ ଲାଗୁଛି ନା କଣ?
ହଁ, ବହୁତ ସୋୟା ସସ୍ ପଡିଛି।
ଖୁସି, ଆଜି କେମିତି ଲାଗୁଛି?
ଆଜି ବଢିଆ ଲାଗୁଛି।
ମତେ ବି ଆଜି ବହୁତ ଭଲ ଲାଗୁଛି ଆଗ ଅପେକ୍ଷା। ତାମାନେ ମୁଁ ଧୀରେ ଧୀରେ ଶିଖିଗଲି ନା। ଆସେ ଝିଅ, ଆ ଖାଇବୁ।
ଭଲ ଲାଗୁଛି, ବହୁତ ମିଠା।
ବହୁତ ମିଠା, ବହୁତ ମିଠା ଲାଗୁଛି, ବହୁତ ମିଠା। ଆସେ ଖାଇବୁ। ହେଇ
ତାକୁ କଣ୍ଟା ଚାମଚ।
ଏବେ ମୁଁ ଖାଇଦେଇକି ପଳେଇ ଆସିଛି ଛାତ ଉପରକୁ। ଆଉ ମୋ ହାତରେ ଅଛି ଏଇଟା ଗୋଟେ ଚପଲଟିଏ, ଖୋଲିକି ଦେଖିବା କେମିତିକା। ଆଉ ଗୋଟେ ଫେଭିକ୍ୱିକ୍। ୱାଓ, ଏସବୁ କଣ ହେଇ, ଏସବୁ କଣ ଥୁଆ ହେଇଛି? ହେଇ କୋଳି, ତାକୁ ସବୁ ମାନେ ଯାହା ଯାହା ସବୁ ପଡ଼େ, ଲୁଣ ଲଙ୍କାଗୁଣ୍ଡ ଯାହା ବି ସବୁ କିଛି ପଡ଼ିକି ସବୁ ତିଆରି ହେଇଛି। ମୁଁ ଭାବୁଛି ଭଲ ଲାଗିବ, ହେଲେ ଆମେ ଖାଇବାନି, କାହିଁକିନା ମୋ ତଣ୍ଟି ଭଲ ନାହିଁ। କାଶି କାଶି ଅବସ୍ଥା ଖରାପ ହେଇଗଲାଣି। ଏ ଚପଲଟା ମୋ ଦିଦିର ବାହାଘରରେ ନାଚି ନାଚିକି ବାହାର କରିଦେଲି ନୂଆ ଚପଲଟା। କଣ କରିବା, ଗରିବ ପିଲା ଆଉ ଫେଭିକ୍ୱିକ୍ ମାରିଦେବା ଆଉ ନା କଣ? ତା ବାହାଘରରେ ନାଚି ନାଚି ପୁରା ଛିଡ଼ିଦେଲି। ହେଇ ମୋର କୌଣସି ଜିନିଷର ବି ଅବସ୍ଥା ନାହିଁ। ଏଠି ବି କ'ଣ ହେଇଯାଇଛି, ଇଏ କ'ଣ ଲାଗିଯାଇଛି, ଇଏ ବି କ'ଣ। ଏଇଠି ତାକୁ ମୁଁ ଛିଡ଼େଇଦେଲି ନାଚି ନାଚିକା। ବାପରେ, ଦେଖିବା କେମିତି ପଶିବ ତାକୁ କେମିତି ଗୋଟେ। ମୋତେ ତ କେବେ ଲଗେଇ ଆସିନି, ମୁଁ ବି ଆଗରୁ କେବେ ଲଗେଇନି, ହେଲେ ମୋତେ ସମସ୍ତେ କହିଲେ କି ଏଇଟା ଲାଗିଯିବ। ତାକୁ ଏବେ ଲଗେଇକି ଦେଖିବା କ'ଣ ହେଉଛି। ହେଇ ମୋ ହାତରେ ରହିଲା ଏବେ ଫେଭିକ୍ୱିକ୍, ଚାଲାକୁ ଲଗେଇବା। ବାহ, ଯାହା ହଉ ଚାଲି ତ ହେଲା ଆଉ ରହିଗଲାଣି। ଆଉ କିଛି ସମୟ ଆକୁ ରଖିଦେବା, ଏମିତି ପିନ୍ଧିବାନି, ନହେଲେ ନାହିଁ ସେ ପୁଣି ବାହାରିଯିବ। ଏଇଟା ଏବେ ମୁଁ ଏଇଠି ଛାତ ଉପରେ ଏମିତି ରଖିଦେଇଛି, ଏ ଥାଉ ଏଇଠି ଏମିତି। ଆମେ ଚାଲ ଯିବା ତଳେ, ତଳକୁ ଯାଇକିନା ଦେଖିବା ସମସ୍ତେ କ'ଣ କରୁଛନ୍ତି। ମୁଁ ଏ ବର୍ତ୍ତମାନ ଉଠିଲି, ତ ଉଠିକିନା ମୋତେ ବହୁତ ଜୋର ଭୋକ କଲାଣି। ଆଉ ଖାସ କରି ଖରାଦିନ ସମୟ ତ ମୁଁ ଖରାବେଳେ ଆଗେ ଶୋଇପଡ଼େ। ଆଉ ଶୋଇପଡ଼ିବି ମାନେ ତାପରେ ଯେତେବେଳେ 4ଟା ବେଳ ସମୟ ହେବ ମୋତେ ଆଗେ ଭୋକ କରିବ, ଭୋକ କଲା ପରେ ହିଁ ମୁଁ ଉଠିବି। ତ ଏବେ ବି ସେମିତି ହିଁ ହେଲା, ମୋତେ ବହୁତ ଜୋର ଭୋକ କଲାଣି। ଏତେ ଜୋର ଭୋକ କ'ଣ ପାଇଁ ମୋତେ ସବୁବେଳେ କରେ କେଜାଣି, ଯେମିତି ମୁଁ ମୋଟା ହେଇଯିବି କି ମୋତେ ଲାଗେ। ହେଲେ ମୁଁ ଏତେ ଖାଉଛି, ମୋଟା ଯେ କାହିଁ ହେଉନି କେଜାଣି। ତ ମୁଁ ଏବେ ନେଇ ଆସିଛି ହେଇ ପାଣି, ପାଣି ସହିତ ଏଠି ମୋର ଅଛି ହେଇ ବିସ୍କୁଟ, ବିସ୍କୁଟ ସହିତ ପାଣି, ପାଣି ସହିତ ବିସ୍କୁଟ। ଚାଲ ଏବେ ଆମେ ଖାଇଦେବା ନା କଣ? ହଁ, ଚାଲ ଏବେ ଆମେ ଶୀଘ୍ର ଶୀଘ୍ର ଖାଇଦେବା, ମୋତେ ବହୁତ ଜୋର ଭୋକ କଲାଣି, ଆଉ ସମ୍ଭାଳି ହେଉନି।